ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 2024 ମସିହାରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, କେମିତି କଟିବ ବର୍ଷଟି। ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ତୁଳା, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ତୁଳା, ଏ ବର୍ଷ ଆପଣ ସବୁଠାରୁ ବଡ଼ ଲକି ବ୍ୟକ୍ତି। 2024 ମସିହାରେ ଗୁରୁ ଚ୍ୟାନେଲ ଦଶାରେ ବହୁତ ପୀଡ଼ିତ ହେଲେ। ସ୍ୱାସ୍ଥ୍ୟ, ମାନସିକ, ଅର୍ଥନୈତିକ, କର୍ମକ୍ଷେତ୍ର ପ୍ରତି ମଧ୍ୟ, ପାରିବାରିକ ଲଭ୍ କ୍ଷେତ୍ରରେ ମଧ୍ୟ ଅନେକ ବାଧା ଆସିଛି। ବାସ୍ ବହୁତ ଆଡ଼ଜଷ୍ଟ କରିଛନ୍ତି ଆପଣ। ତାହେଲେ 2024 ମସିହା ଆପଣ ପାଇଁ ବଡ଼ ଲକି ହେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ପାଇବେ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। କୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, କୌଣସି କାର୍ଯ୍ୟରେ ହାତ ଲଗାନ୍ତୁ ନା କାହିଁକି, ନିଶ୍ଚିତ ରୂପରେ ଆପଣଙ୍କୁ ହିଁ ସଫଳତା ମିଳିବ। ଯେଉଁ ଭାଇ ଭଉଣୀମାନେ, ଯେଉଁ ମିତ୍ରମାନେ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ପୁନଃ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। ବିଦେଶ ଯାତ୍ରା ଯଦି କରିବାକୁ ଚାହୁଁଛନ୍ତି, ସବୁଠାରୁ ଲକି ଟାଇମ୍ସ। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ ଅଛି, କୌଣସି ପଲିଟିକାଲ କ୍ଷେତ୍ରରେ ଅଛନ୍ତି, କୌଣସି ବିଜନେସମ୍ୟାନ୍ କ୍ଷେତ୍ରରେ ଅଛନ୍ତି, ବିଜନେସ୍ କରୁଛନ୍ତି, ଜବରଦସ୍ତ ସଫଳତା ଦେବ। କାରଣ ପରାକ୍ରମ କ୍ଷେତ୍ର ଥାର୍ଡ ହାଉସ୍। ଥାର୍ଡ ହାଉସ୍ରେ କିଏ ଅଛନ୍ତି? ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଛି। ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। 1 ମେ 2024ରୁ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ଭାବ, ଯିଏକି ଆପଣଙ୍କର ଜନ୍ମକୁଣ୍ଡଳୀର ଚତୁର୍ଥ ଭାବ ଦେଖାଦେବ। ତାହେଲେ କିଛି ଘର କିଣିବାକୁ ଅଛି, ତାହେଲେ କିଣିପାରିବେ। କିଛି ଭୂମି କ୍ରୟ କରିବାକୁ ଅଛି, ସେଥିରେ ମଧ୍ୟ କ୍ରୟ କରନ୍ତୁ, ସଫଳତା ଦେଖାଦେବ। ଏବଂ କିଛି ଭୂସମ୍ପତ୍ତି ଉପରେ କିଛି ବଡ଼ ଆକାରରେ ନିର୍ମାଣ, ଫ୍ୟାକ୍ଟ୍ରି ହେଉ, ଗୃହ ହେଉ, ବିନ୍ଦାସ କରନ୍ତୁ। ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ନିଷ୍କ୍ରିୟ ହେଇଯାଇଛନ୍ତି, କିନ୍ତୁ ମନକୁ ବଡ଼ କରନ୍ତୁ, ଆରମ୍ଭ କରନ୍ତୁ, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯେକୌଣସି ଟେକ୍ନିକାଲ ଲାଇନ୍ କ୍ଷେତ୍ରରେ ହେଉନା କାହିଁକି, କୌଣସି ଆପଣ ମେଡ଼ିକାଲ ଲାଇନ୍ରେ ଅଛନ୍ତି, ସେଥିରେ ଆପଣଙ୍କୁ ନିଶ୍ଚିତ ରୂପରେ ସୁରକ୍ଷିତ, ସୁସଜ୍ଜିତ ଏବଂ ସଫଳତା ମଧ୍ୟ ପ୍ରାପ୍ତି ଅଛି। କୌଣସି ମେକାନିକାଲ ଲାଇନ୍ କ୍ଷେତ୍ରରେ ଅଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଅଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି ସିଭିଲ ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବା ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଅର୍ଜନ କଲା ପରେ ଜବ୍ ପାଇନଥିଲେ, ଭଲ ଜବ୍ ମିଳିଯିବ। ପ୍ଲେସମେଣ୍ଟରେ ହାରାସମେଣ୍ଟ ହେଇଯାଇଥିଲେ, ନିଶ୍ଚିତ ଭାବେ ଟ୍ରାଏଲ୍ କରନ୍ତୁ, ଆପଣ ହିଁ ସଫଳତା ଆପଣଙ୍କୁ ମିଳିଯିବ। କୌଣସି ଇଣ୍ଟରଭ୍ୟୁ ଏକ୍ଜାମରେ ସବୁବେଳେ କନଫ୍ୟୁଜନ୍ ହେଉଥିଲେ, ବିଲକୁଲ କନଫ୍ୟୁଜନ୍ ଦୂର ହେଇଯିବ। ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ବିଦେଶରେ କିଛି ଏଜୁକେସନ୍ କ୍ଷେତ୍ରକୁ ବଢ଼ାଇବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କରିପାରିବେ। ଲଭ୍ ମ୍ୟାଟରରେ ଜବରଦସ୍ତ ସଫଳତା ଅଛି। ଶତ୍ରୁମାନେ ଆପଣଙ୍କ ଚତୁଃପାର୍ଶ୍ୱରେ ଦେଖାଯାଉଥିଲେ, ଯିଏକି ଆପଣ ମନ ଭିତରେ ଭାବୁଥିଲେ ଇଏ ମୋର ଶତ୍ରୁ, ସିଏ ମୋର ଶତ୍ରୁ, କେହି ଆପଣଙ୍କ ଶତ୍ରୁତା ରହିବେନି। ସମସ୍ତେ ଶତ୍ରୁ ଆପଣ ମିତ୍ରତା କରିବେ। ସେହି ଶତ୍ରୁ ଭାଙ୍ଗି ପଡ଼ି ଆପଣଙ୍କୁ ସରି କହିବାକୁ ଆସିବ ନିଶ୍ଚିତ ରୂପେ। ଯେଉଁ ଚିନ୍ତା ଥିଲା, ଚିନ୍ତାମୁକ୍ତ ହେବେ। ଋଣ ଥିଲା, ଋଣମୁକ୍ତ ହେବେ। ସ୍ୱୟଂ ରାହୁ ମହାଗ୍ରହ ଆପଣଙ୍କ ଋଣମୁକ୍ତ କରିଦେବେ। ଯେଉଁ ଋଣକୁ ନେଇକି ଆପଣ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ ବା ଟେନସନ୍ ରହୁଥିଲେ, ଚିନ୍ତା ରହୁଥିଲେ, କର୍ମକ୍ଷେତ୍ର ବନ୍ଦ ହେଇଯାଇଥିଲା ବା ବନ୍ଦ ହେବାକୁ ଯାଉଥିଲା, ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ। ବଡ଼ ଆକାର ଋଣ ନେବାକୁ ଚାହୁଁଛନ୍ତି କୌଣସି ବ୍ୟାଙ୍କ ଥ୍ରୁରେ ବା କୌଣସି ବ୍ୟକ୍ତିଙ୍କ ଥ୍ରୁରେ, ନିଶ୍ଚିତ ରୂପରେ ଆପଣଙ୍କୁ ପ୍ରାପ୍ତି ହେବ, ସଫଳତା ଦେଖାଦେବ। ନୂତନ ବିବାହ, ଦାମ୍ପତ୍ୟ ଜୀବନରେ ସଫଳତା ଦେଖାଦେବ। ବୈବାହିକ ଜୀବନରେ ଆନନ୍ଦ ମଧ୍ୟ ଦେଖାଦେବ।
ପାର୍ଟନରସିପ୍ରେ ସକ୍ସେସଫୁଲ୍ ହେବେ। ବହୁତ ଦିନ ଧରି ପାର୍ଟନରସିପ୍ରେ ବିଜନେସ୍ କରୁଥିଲେ, କୌଣସି ବିଜନେସ୍ର ଗ୍ରୋଥ୍ ହେଉନଥିଲା, ଏ ବର୍ଷ ଜବରଦସ୍ତ ଗ୍ରୋଥ୍ ହେବ। ବା କୌଣସି ବେପାର କରୁଥିଲେ, ଏକୁଟିଆ କରିପାରୁନଥିଲେ, ପାର୍ଟନରଟି ଖୋଜୁଥିଲେ, ନିଶ୍ଚିତ ରୂପରେ ଆପଣଙ୍କୁ କୌଣସି ପାର୍ଟନରଟି ମିଳିଯିବ। ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, ପାରିବାରିକ ମଧ୍ୟ ସୁଖ ଦେଖାଦେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ ଏବଂ ଯେଉଁଗୁଡ଼ା ନଷ୍ଟ ହୋଇଯାଇଥିଲା, ଯେଉଁଗୁଡ଼ା ଆପଣ ହାତରୁ ଛାଡ଼ି ଯାଉଥିଲା, ଯେଉଁମାନେ ଆପଣଙ୍କ ସହିତ ବିଦ୍ରୋହ କରିଥିଲେ, ପୁନଃ ଆପଣଙ୍କୁ ପ୍ରାପ୍ତି ଅଛି। ସୋୟା ସୁଖରେ ଯେଉଁ ହାନି ଘଟିଥିଲା, ସେଥିରେ ମଧ୍ୟ ପୁନଃ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ବେଫିଜୁରେ ଆପଣ ମୁଣ୍ଡ ଉପରେ ଭାରି ହେଇଯାଇଥିଲା, ସେଥିରୁ ମଧ୍ୟ ଆପଣ ଉପଶମ ମିଳିବ। ପରୋପକାର ପରହିତରେ ଆପଣ ନିଶ୍ଚିତ ରୂପରେ ଏ ବର୍ଷଟି ଦେଖାଦେବ ଏବଂ ଆନନ୍ଦ ମଧ୍ୟ ମିଳିବ। ପ୍ରତିକାର କ'ଣ ଅଛି କଲେ ଆମେ ଅଧିକରୁ ଅଧିକ ସଫଳତା ପାଇବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ପୂଜା କରିବା। ଖାଲି ବିଷ୍ଣୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା। ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଗୃହରେ ସନ୍ଧ୍ୟା ସମୟରେ ଶ୍ରୀ ସତ୍ୟନାରାୟଣ ବ୍ରତ କଥା ନିଜ ହାତରେ ନିଜେ ପାଠ କରନ୍ତୁ, ନିଜେ ପୂଜା କରନ୍ତୁ। ପ୍ରତ୍ୟେକ ଗୁରୁବାର, ଶୁକ୍ରବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ପୁଷ୍ପ ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ କୌଣସି ମନ୍ଦିର ବା କୌଣସି ଯଜ୍ଞଶାଳାକୁ ଘୃତ ଦାନ କରନ୍ତୁ, ସଫଳତା ହିଁ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ତୁଳରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।